ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୋ ମାଷ୍ଟର ବୀଜରୂପ ଆତ୍ମା। ମୁଁ ଏକ ଚେତନାର ବିନ୍ଦୁଟିଏ। ବେନି ଭ୍ରକୁଟି ମଧ୍ୟ ବିନ୍ଦୁରେ ବିରାଜିତ। ଏହି ଦେହଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏକ ଅବିନାଶୀ ଆତ୍ମା। ଏହି ସ୍ଥୂଳ ଜଗତରେ ମୁଁ ଆତ୍ମା ଶବ୍ଦର ଦୁନିଆରେ ରହିଛି। କର୍ଣ୍ଣ ମଧ୍ୟ ଦେଇ ଶବ୍ଦର ତରଙ୍ଗ ଏହି ଶରୀରର ମସ୍ତିଷ୍କରେ ପହଞ୍ଚୁଛି ଏବଂ ମସ୍ତିଷ୍କ ଠାରୁ ମୁଁ ଆତ୍ମା ଏହି ଶବ୍ଦକୁ ଅନୁଭବ କରୁଛି। ମୋ ଆତ୍ମା କ୍ରମଶଃ ବାହ୍ୟତାରୁ ଅନ୍ତର୍ମୁଖୀ ଅବସ୍ଥାକୁ ଗତି କରୁଛି। ଶବ୍ଦମୟ ଦୁନିଆରୁ ଶବ୍ଦ ଶୂନ୍ୟ ଦୁନିଆକୁ ଯାତ୍ରା କରୁଛି। ମୁଁ କେବଳ ଆତ୍ମାଟିଏ, କେବଳ ଆତ୍ମାଟିଏ।
ମୁଁ ଅବିନାଶୀ, ଏହି ଶରୀର ବିନାଶୀ। ମୁଁ ଆତ୍ମା ଶରୀରଠାରୁ ବାହାରକୁ ବାହାରି ଆସିଛି। ପଞ୍ଚଭୂତର ଏହି ଶରୀର ଜଡ଼ ହୋଇଯାଇଛି। ଶ୍ମଶାନର ଅଗ୍ନିରେ ହୁତ୍ ହୁତ୍ ହୋଇ ଜଳି ଉଠୁଛି। ପଞ୍ଚଭୂତରେ ଗଢ଼ା ଶରୀର ଏବେ ପାଉଁଶ ହୋଇଯାଇଛି। ପ୍ରତ୍ୟେକ ତତ୍ତ୍ୱ ପ୍ରତ୍ୟେକ ତତ୍ତ୍ୱରେ ବିଲୀନ ହୋଇଯାଇଛନ୍ତି। ମୁଁ ଆତ୍ମା ଏସବୁ ସ୍ପଷ୍ଟ ଭାବେ ଦେଖୁଛି। ଏବେ ମୋ ଆତ୍ମା ସୂକ୍ଷ୍ମ ଶରୀର ସହିତ ଏହି ସ୍ଥୂଳ ଦୁନିଆକୁ ଅତିକ୍ରମ କରି ସୂକ୍ଷ୍ମ ପୁରୀରେ ପହଞ୍ଚି ଯାଇଛି। ଶ୍ୱେତ ପ୍ରକାଶରେ ଝଲମଲ ଆକାରୀମାନଙ୍କର ଦୁନିଆ, ଶବ୍ଦ ଶୂନ୍ୟ ଦୁନିଆ। ଇଶାରାରେ ଚଳପ୍ରଚଳ ହେଉଥିବା ଫରିସ୍ତାମାନଙ୍କର ଦୁନିଆ। ଅବ୍ୟକ୍ତ ଫରିସ୍ତା ସମ୍ରାଟ ବ୍ରହ୍ମା ବାବା ମୋତେ ସ୍ୱାଗତ କରୁଛନ୍ତି। ସୂକ୍ଷ୍ମ ଶରୀର ସହିତ ମୁଁ ତାଙ୍କର କୋଳକୁ ଚାଲି ଯାଇଛି। ସବୁକିଛି ସଂକେତରେ ହେଉଛି। ବାପ ଦାଦାଙ୍କର ଦିବ୍ୟ ଆଲିଙ୍ଗନ ମଧ୍ୟରେ ମୁଁ ଅତୀନ୍ଦ୍ରିୟ ସୁଖ ଅନୁଭବ କରୁଛି।
ଏବେ ମୋ ଆତ୍ମା ଜ୍ୟୋତି ବିନ୍ଦୁଟିଏ ଉଡ଼ିଯାଉଛି ମୋର ମୂଳ ଘର ପରମଧାମ ଶାନ୍ତିଧାମ ନିର୍ବାଣ ଧାମ। ସମ୍ମୁଖରେ ଶିବ ବାବା ଜ୍ୟୋତିର ସାଗର, ଶାନ୍ତିର ସାଗର, ସ୍ନେହର ସାଗର, ଆନନ୍ଦର ମହାସାଗର। ମୋ ଆତ୍ମା ବୀଜ ରୂପରେ ଏକଦମ ବାଣୀଠାରୁ ଉର୍ଦ୍ଧ୍ୱରେ ବ୍ରହ୍ମଲୋକର ନିର୍ବାଣ ଧାମରେ ସର୍ବତ୍ର ଶାନ୍ତି ଶାନ୍ତି, ପ୍ରଶାନ୍ତିର ଦୁନିଆ, ଗଭୀରରୁ ଗଭୀର ଶାନ୍ତି, ଅତୀବ ନିସ୍ତବ୍ଧ ଦୁନିଆ। ଅନନ୍ତ ଶାନ୍ତିର ସାଗର ଭିତରେ ମୋର ସମଗ୍ର ଚେତନା ଏକଦମ ମଗନରେ ଲଗନ ହୋଇଯାଉଛି ଶାନ୍ତିର ସମୁଦ୍ରରେ, ଅତଳ ଗର୍ଭରେ ବିଚରଣ କରୁଛି। ଅନୁଭବ କରୁଛି କର୍ମାତୀତ ଅବସ୍ଥା, କର୍ମ ଭୋଗ ମୁକ୍ତ ଅବସ୍ଥା। ଏବେ ପୁନଶ୍ଚ ସୂକ୍ଷ୍ମ ଲୋକକୁ ଚାଲି ଆସିଛି। ବାପ ଦାଦାଙ୍କ ସମ୍ମୁଖରେ ବାପ ଦାଦା ବରଦାନ ଦେଉଛନ୍ତି। ମଧୁର ମଧୁର ସନ୍ତାନ, ଶବ୍ଦଠାରୁ ଉର୍ଦ୍ଧ୍ୱରେ ଶ୍ରେଷ୍ଠ ସ୍ଥିତିରେ ସ୍ଥିତ ରହି ଶାନ୍ତିର ଶକ୍ତିକୁ ଅନୁଭବ କରୁଥିବା ମାଷ୍ଟର ବୀଜ ରୂପ ଭବ। ମାଷ୍ଟର ବୀଜ ରୂପରେ ମୁଁ ଶାନ୍ତିର ଶକ୍ତିକୁ ପୂର୍ଣ୍ଣତଃ ଧାରଣ କରିଛି। ଶାନ୍ତିର ଶକ୍ତିକୁ ଫରିସ୍ତା ରୂପରେ ଏହି ଅଶାନ୍ତ ଦୁନିଆରେ ବିଚ୍ଛୁରଣ କରୁଛି। ଶାନ୍ତିର ବର୍ଷା କରୁଛି। ଅଶାନ୍ତିରେ ଜଳୁଥିବା ଲେଲିହାନ ଶିଖା ସବୁ ପ୍ରଶମିତ ହୋଇଯାଉଛନ୍ତି। ଧରଣୀ ଶାନ୍ତି, ପ୍ରେମ, ପବିତ୍ରତାରେ ଭରି ଯାଉଛି। ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କର ସୂର୍ଯ୍ୟବଂଶୀ ଅତୀବ ଶାନ୍ତି ସୁଖର ଦୁନିଆ ଅବତରଣ କରିଛି। ବିଶ୍ୱ ପରିବର୍ତ୍ତକ ମୁଁ ଶବ୍ଦଠାରୁ ବହୁ ଉର୍ଦ୍ଧ୍ୱରେ ବୀଜରୂପ ଆତ୍ମା। ଓମ୍ ଶାନ୍ତି।